MKCG ମେଡିକାଲ କଲେଜ SR ହଷ୍ଟେଲରୁ ପ୍ରଥମ ବର୍ଷର ପିଜି ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ମେଡିକାଲ କଲେଜ ହଷ୍ଟେଲରେ ପଡ଼ିଛି ଯୁବତୀଙ୍କ ମୃତଦେହ। ସେ ପୁଣି ଏମକେସିଜି ମେଡିକାଲ କଲେଜ। ଆଉ ଯୁବତୀ ଜଣକ ହେଉଛନ୍ତି ଜଣେ ଏମବିବିଏସ୍ ଡାକ୍ତରର ଛାତ୍ରୀ। ଦର୍ଶକ ବନ୍ଧୁ, ପୂର୍ବରୁ କଲେଜ ହଷ୍ଟେଲରୁ ଅନେକ ଛାତ୍ରୀଙ୍କ ମୃତଦେହ ମିଳିଥିବା ବେଳେ ଆଜି ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଓଡ଼ିଶାର ପ୍ରସିଦ୍ଧ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ହଷ୍ଟେଲରେ ପଡ଼ିଛି ବଢ଼ିଲା ଯୁବତୀଙ୍କ ମୃତଦେହ। ଆପଣ ଦେଖୁଥିବା ଏହି ଯୁବତୀ ଜଣକ ଆଉ କେହି ନୁହନ୍ତି, ବରଂ ସେ ଜଣେ ଏମବିବିଏସ୍ ଛାତ୍ରୀ। ଆଉ ଏହି ଛାତ୍ରୀଙ୍କ ନାଁ ହେଉଛି ଶୁଭାନୀ ପଟ୍ଟନାୟକ। ଶୁଭାନୀ ଜଣେ ଚର୍ମ ବିଭାଗର ପିଜିର ପ୍ରଥମ ବର୍ଷର ଛାତ୍ରୀ ହୋଇଥିବା ବେଳେ ଏମକେସିଜି ମେଡିକାଲ ହଷ୍ଟେଲରେ ସେ ରହୁଥିଲେ। କିନ୍ତୁ ଅଚାନକ ସେ ରହୁଥିବା ହଷ୍ଟେଲ ଭିତରୁ ତାଙ୍କ ମୃତଦେହ ଜବତ ହୋଇଥିଲା। ଆଉ ଝିଅର ମୃତଦେହ ଖବର ଶୁଣି ଏପଟେ ତାଙ୍କ ବାପା ଗାଁରୁ ସହରକୁ ଧାଇଁ ଆସିଥିଲେ। ଆଉ ଆସି ଦେଖିଥିଲେ ନିଜ ଝିଅକୁ ବଡ଼ କରି ଜଣେ ଡାକ୍ତର କରି ସ୍ୱପ୍ନଟା ତାଙ୍କର ସ୍ୱପ୍ନରେ ରହିଯାଇଛି। ଆଉ ତାଙ୍କର ବଢ଼ିଲା ଝିଅଟା ମରି ପଡ଼ିଛି। ଦର୍ଶକ ବନ୍ଧୁ, ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଶୁଭାନୀଙ୍କ ମୃତ୍ୟୁର କାରଣ, ଆଉ ଆପଣ ବି ତାର କାରଣ ଜାଣିଲେ ସ୍ତବ୍ଧ ହୋଇଯିବେ। ଆଜି ଶୁଭାନୀଙ୍କ ମୁଣ୍ଡ ବ୍ୟଥା ହେଉଥିଲା। ଯନ୍ତ୍ରଣାକୁ ଦୂର କରିବା ପାଇଁ ଶୁଭାନୀ ମେଡ଼ିସିନ ଖାଇଥିଲେ, କିନ୍ତୁ ଓଭରଡୋଜ୍ ନେଇଥିବା କାରଣରୁ ଶୁଭାନୀଙ୍କ ମୃତ୍ୟୁ ହୋଇଥିବା ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଏସ୍ଆର୍ ହଷ୍ଟେଲରୁ ଶୁଭାନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଶୁଭାନୀ ଚର୍ମ ବିଭାଗର ପିଜିର ପ୍ରଥମ ବର୍ଷର ଛାତ୍ରୀ ବୋଲି ମଧ୍ୟ ସୂଚନା ମିଳିଛି। ଆଉ ତାଙ୍କ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ରଥସାହିର ବୋଲି ଜଣାଯାଇଛି। ଖବର ପାଇ ତାଙ୍କ ବାପା ଡାକ୍ତର ରବୀନ୍ଦ୍ର ପଟ୍ଟନାୟକ ଏମକେସିଜିର ମେଡିକାଲ କଲେଜରେ ପହଞ୍ଚିଛନ୍ତି। ମୁଣ୍ଡବିନ୍ଧା ପାଇଁ ଓଭରଡୋଜ୍ ଔଷଧ ଖାଇ ଶୁଭାନୀ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଶୁଭାନୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବାରୁ ପୋଲିସ ଅଧିକ ତନାଘନା କରୁଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଶୁଭାନୀଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ।
ଆଜିର ଘଟଣା, ଡକ୍ଟର ଶୁଭାନୀ ପଟ୍ଟନାୟକ, ଫାର୍ଷ୍ଟ ଇୟର ପିଜି ସ୍କିନ୍ ଆଣ୍ଡ ବିଡ଼ିର, ଅଚାନକ ତାର ଡେଥ୍ ହେଲା and she was found locked inside her room. ତାପରେ ୟୁଡି କେସ୍ ହେଲା। ୟୁଡି କେସ୍ ହେଇକି ଆମ ପାଖକୁ ପେପର୍ସ ଆସିଲା। ସବସିକ୍ୱେଣ୍ଟଲି ଆମେ ପୋଷ୍ଟମର୍ଟମ୍ କଲୁ and it was told to us, we were informed କି she was suffering from some disease, some illness. So it is too preliminary a stage. We have kept all her tissues for histopathological finding. ତାର viscera preserve କରାହେଇଛି and we will know about the final cause of death.
କ'ଣ disease?
And she was suffering from some illness. She was suffering from some illness due to which she was taking some medicines, and it is too early to state about what exactly caused her death. But she was found dead and locked inside her room today.
Overdose କ'ଣ ହେଇଥିଲା ମେଡିସିନ ବୋଲି ଶୁଣା?
ନା, ଆମେ ଏବେ କହିପାରିବାନି, because for that ଆମେ ଟିସ୍ୟୁ ସାମ୍ପଲ୍ସ ଗୁଡ଼ାକ ରଖିଦେଇଛୁ। We have preserved it.
Viscera test.
Viscera ଆମେ ରଖିଦେଇଛୁ and we will send it to SFSL Bhubaneswar to find out what exact ମାନେ medicine she was taking and which most likely could have precipitated her death, or if it was something else. ଆମେ complete ଗୋଟେ all specimens ରଖିଦେଇଛୁ, ତାର tissues and fluid and everything, ତାର heart and everything we have, because it is learned hereby that she was suffering from some kind of illness.
Lock room ଭିତରୁ?
Yes, she was found locked inside her room. Early morning, knock କଲା ପରେ ବି when she did not open the door, ତାକୁ it was broken.
ସେତେବେଳେ ସେ ମାନେ
Already, ହଁ, she had already lost her life by that time.
ଯୋଉ ରୁମ୍ ରହୁଥିଲେ ସେ ଏକୁଟିଆ ରହୁଥିଲେ ନା ସାଙ୍ଗସାଥି କିଏ ରହୁଥିଲେ?
Exact details she had to know. Most likely she was staying alone. I exact details ମୁଁ ଏବେ କହିପାରିବିନି, because ମୁଁ ଯେମିତି ଜାଣିଲି କି she is dead and ତାର PM ହେବ from my authorities, I immediately rushed in.
Sir, କ'ଣ କହିବେ ସାର୍, ଆଜି ମେଡ଼ିକାଲରେ ଗୋଟେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି, ସାର୍, କିଭଳି କ'ଣ?
ଆମକୁ 12:40 ଏମିତି ହେବ, ଆମକୁ ମିଳିଲା ଗୋଟେ ଏମଏଲସି ଇନଫର୍ମେସନ୍ ମିଳିଲା ଯେ ଆମେ ମେଡ଼ିକାଲରେ ଗୋଟେ ଡେଡ଼୍ ବଡ଼ି ଆମର ପିଜି ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲରୁ ଶୁଭାନୀ ପଟ୍ଟନାୟକ ବୋଲି, ସେ କ'ଣ ଓଭରଡୋଜ୍ ମେଡ଼ିସିନ ଖାଇଛି ବୋଲି ସେ ମେଡ଼ିକାଲ ନେଇଯାଇଥିଲା। ମେଡ଼ିକାଲରେ ଯାଇକି ତା'ର ଡେଡ଼୍ ହେଇଗଲା। ମେଡ଼ିକାଲରେ ଆମର ମେଡ଼ିକାଲ ଅଫିସର ଇନଫର୍ମେସନ୍ ହିସାବରେ MLC ଉପରେ ଆମେ ଯାଇ ଦେଖିଲୁ, ଡେଡ଼୍ ବଡ଼ି ଆସୁ ଜବତ କରିକି ବର୍ତ୍ତମାନ ଇନକ୍ୱେଷ୍ଟ କରିକି ତାକୁ ପୋଷ୍ଟମର୍ଟମ୍ କରାହେବ।
ସାର୍, କେଉଁଠି ହଷ୍ଟେଲରେ ରହୁଥିଲେ ନା ସାର୍, ହଷ୍ଟେଲ ନମ୍ବର କ'ଣ ସାର୍?
ହଷ୍ଟେଲ ନମ୍ବର ତ ବର୍ତ୍ତମାନ ଯାଇଛନ୍ତି, ଇଓ ଯାଇଛନ୍ତି, ସେ ଆଇଲା ପରେ ଜଣାପଡ଼ିବ।
ସାର୍, ସେମାନେ କିଛି ସୁଇସାଇଡ଼ ନୋଟ୍ କିଛି ଜବତ ହେଇଛି ସାର୍, କେମିତି କ'ଣ କିଛି?
ଯାଇଛନ୍ତି, ସ୍ପଟକୁ ଯାଇଛନ୍ତି, ସେ ସ୍ପଟରୁ ଆସିଲା ପରେ ଜଣାପଡ଼ିବ। ସେ ତାଙ୍କର କହୁଛନ୍ତି ସେ ହଷ୍ଟେଲ ବ୍ୟାଚମେଟ୍ ଆଉ ଫ୍ୟାମିଲି ମେମ୍ବର୍ସ ଯେ ମେଡ଼ିସିନ ଓଭରଡୋଜ୍ ଯୋଗୁଁ ଇଏ ହେଇଛି ବୋଲି ସେ ଇଏ କରିଛନ୍ତି।
ସାର୍, ପରିବାର ଲୋକ ସାର୍ କ'ଣ କିଛି ଅଭିଯୋଗ କିଛି କ'ଣ କରୁଛନ୍ତି?
ନା, ଅଭିଯୋଗ ସେମିତି କିଛି ନାହିଁ। ସେ ବି ଆମକୁ ଜଣେଇଛନ୍ତି, ତାଙ୍କର ମାଇଗ୍ରେନ୍ ପାଇଁ ମେଡ଼ିସିନ ଖାଉଥିଲେ, ଓଭରଡୋଜ୍ ଯୋଗୁଁ ସେ ଏକ୍ସେସ୍ ସିରିୟସ୍ ହେଇଗଲେ, ସିରିୟସ୍ ହେଇକି ମେଡ଼ିକାଲ ନେଲା ବେଳେ ଏକ୍ସପାୟାର୍ଡ଼ କରିଗଲେ।
ଗଞ୍ଜାମ ଜିଲ୍ଲାର ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.